ମଧୁବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଏହି ଜଙ୍ଗଲରେ କାଶିଆ, କପିଳା ଦୁଇ ଭାଇ ଥାଆନ୍ତି। କପିଳା କାଉ କର୍ମଠ, ଅଟୋ ଚଲାଇ ପେଟ ପୋଷେ। ଆଉ କାଶିଆ ଭାରି ଅଳସୁଆ, କାମଧନ୍ଦା ନକରି ବସି ବସି ଦିନ କାଟେ। ଆସନ୍ତୁ ଆସନ୍ତୁ, ରେଲୱେ ଷ୍ଟେସନ, ପକ୍ଷୀପୁର ଜଙ୍ଗଲ, ନନ୍ଦନକାନନ, ସୁପର ମାର୍କେଟ।
କପିଳା ଭାଇ, ଆମକୁ ଷ୍ଟେସନ ନେଇ ଛାଡ଼ିଦିଅ, ହେଲେ ଭଡ଼ାଟା କେତେ ନବ?
ଆଲୋ ପାରା ଭଉଣୀ, ତମେ ତ ଜାଣିଛ ଷ୍ଟେସନ ଏଠି ବହୁତ ଦୂର। ଯିବାକୁ ହେଲେ 50 ଟଙ୍କା ହିଁ ଦବ।
କଣ କହିଲ ଭାଇ, ଠକିବ ନା କଣ? ସବୁ ଅଟୋ ବାଲା 40 ଟଙ୍କା ନେଉଛନ୍ତି, ଆମେ ତମକୁ 40 ଟଙ୍କା ହିଁ ଦେବୁ।
ଠିକ ଅଛି, ସକାଳୁ ସକାଳୁ ପ୍ରଥମ ବଣିଟା ମନା କରିବାର ନାହିଁ। ସାମାନ ସବୁ ଉପରେ ରଖିଦିଅ। ଏହାପରେ କପିଳା ଗୁଣୁ ଗୁଣୁ ଗୀତ ଗାଇ ଷ୍ଟେସନ ଆଡ଼େ ଚାଲେ।
ମୁଁ ଯେ ଏକ ପାଗଳ ଭୋର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ଆସନ୍ତୁ ଆସନ୍ତୁ, ରେଲୱେ ଷ୍ଟେସନ, ସୁପର ମାର୍କେଟ, ପକ୍ଷୀପୁର ଜଙ୍ଗଲ। ବାଟ ସାରା ଯାତ୍ରୀମାନଙ୍କୁ ନିଜ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ କପିଳା 5 ପଇସା ରୋଜଗାର କରେ। ଏଇ ଆସିଗଲା ରେଲୱେ ଷ୍ଟେସନ। ଏପରି କପିଳା କାଉ ଦିନସାରା ଅଟୋ ଚଲାଇ କିଛି ଟଙ୍କା ରୋଜଗାର କରେ। ଏହା ଦେଖି କପିଳାର ଭାଇ ବୋହୂ ଗୌରୀ କାଶିଆ କାଉ ଉପରେ ରାଗରେ ତମ ତମ ହୋଇଯାଏ।
ହାୟରେ ମୋର ଫଟା କପାଳ! ଦେଖ ଦେଖ, ତୁମ ଭାଇ ଅଟୋ ଚଲାଇ ଘର, ଜମି, ବ୍ୟାଙ୍କ ବାଲାନ୍ସ ସବୁ କରିସାରିଲାଣି, ଆଉ ତମେ ଅଳସୁଆ ଘର ପଛପଟେ ଲୁଚୁଛ। ମୋ ବିଷୟରେ ଟିକେ ବି ଚିନ୍ତା କର ନାହିଁ।
ଆଲୋ ଗୌରୀ, ମୋତେ ଅଳସୁଆ ଅଳସୁଆ କହି ବିରକ୍ତ କରନି। ମୋ ପାଖରେ ଯଦି ଟଙ୍କା ଥାଏ, ମୁଁ ମଧ୍ୟ କପିଳା ଭାଇ ପରି ଅଟୋ ଚଲାନ୍ତି।
ବାହା ହେବା ପୂର୍ବରୁ ମୋତେ କହିଥିଲ ସରଗରୁ ଚାନ୍ଦ ତାରା କିଣିଦେବି, ଇଆଡ଼େ ହନିମୁନ ବୁଲିଯିବା, ଏଠି ଥାଳିରେ ଦାନା ନାହିଁ। ଛି ଛି ରେ ଫଟା କପାଳ, ହୁଁ, ଅଳସୁଆ କୋଉଠିକାର।
ଆଲୋ ଗୌରୀ, ମୋ ଉପରେ ନାରାଜ ହୁଅନି। ଯୌତୁକରେ ଅଟୋଟି ମିଳିଛି ବୋଲି କପିଳା ଇନକମ୍ କରୁଛି। ତୁମର ମୋର ଲଭ୍ ମ୍ୟାରେଜ। ଯଦି ମୋତେ ଯୌତୁକରେ ଅଟୋଟି ମିଳିଥାନ୍ତା, ମୋର ମଧ୍ୟ ଇନକମ୍ ହୋଇଥାନ୍ତା।
ସତରେ ନା କଣ?
ହଁ ବାବା, ସତରେ। ଆଉ କ'ଣ ମିଛ କହୁଛି?
ମୋ ବାପା ଏ ଜଙ୍ଗଲର କରୋଡ଼ପତି। ଗୋଟେ ବୋଲି ଝିଅ ମୁଁ, ଯାହା କହେ ତାହା ହୁଏ। ନୂଆ ଅଟୋ ଆସିବ ମାନେ ଆସିବ। ମୁଁ ଯାଉଛି ଏଇନେ।
ଆଲୋ ଗୌରୀ, ଟିକେ ଶୁଣ ତ। ଆରେ, ମୁଁ ଏମିତି ହିଁ ଗୌରୀକି ମଜା କରୁଥିଲି। ସତରେ ଯଦି ଅଟୋଟି ଆଣିଦେବ, ମୋର ଚମଡ଼ା ଛିଡ଼ିଯିବ, ରାତି ଦିନ ଖଟିବାକୁ ପଡ଼ିବ।
ବାପା, ମୁଁ ତମର ଲାଡିଲି, ଗୋଟେ ବୋଲି ଝିଅ, ମୋ ଖୁସି ପାଇଁ ଗୋଟେ ଅଟୋ କିଣିଦେଇ ପାରିବନି?
ବାସ୍, ଏ କଥାଟା ପାଇଁ ତୁ ଆଜି ଏତେ ଦୂର ବାଟ ଚାଲି ଆସୁଛୁ ମା। ଅଟୋ ଖଣ୍ଡେ ଦେବାଟା ବଡ଼ କଥା ନୁହଁ, ହେଲେ କାଶିଆ କିଛି ଉପାର୍ଜନ କରିପାରିବ ତ ମା?
ଯୌତୁକରେ କିଛି ତ ଦେଇପାରିନ, ଲଭ୍ ମ୍ୟାରେଜ କଲା ବୋଲି ଏତେ ବର୍ଷ ପରେ ଝିଅ ଆମର ଫେରିଛି। ଯା ଝିଅ, ମୋ ଗେଲି, ତୋ କାମ ହୋଇଗଲା ବୋଲି ଭାବେ। କାଲି ତୋ ବାପା ଅଟୋ ଖଣ୍ଡେ ଆଣି ଦବ।
ତା ପରଦିନ ସକାଳେ ଗୌରୀ ନୂଆ ଅଟୋଟି ଧରି କାଶିଆ ପାଖରେ ପହଞ୍ଚେ।
ଦେଖ ନା, ମୁଁ କହେ ଯାହା କରେ ତାହା। ଏଥର ଲାଗିଯାଅ କାମରେ।
ଏ କି କଲୁ ନାରଣ! ସତରେ ଗୌରୀ ଏଥର ଆଉ ଛାଡ଼ିବନି। ଅଟୋ ନ ଚଲାଇଲେ ଛାଞ୍ଚୁଣି ଖୁନ୍ଦା ବାଜିବ।
ଭାବୁଛ କଣ? ଏଥର ଚାଲ, ବସଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରୁଥିବେ।
ଏହାପରେ ଦୁହେଁ ଅଟୋଟି ଧରି ବସଷ୍ଟାଣ୍ଡ ଆଡ଼େ ଚାଲେ। ନୂଆ ଅଟୋଟି ଦେଖି କପିଳା ବହୁତ ଖୁସି ହୁଏ। ଆଜିଠୁ ମୁଁ ମଧ୍ୟ ଅଟୋ ଚଲାଇବି। ବହୁତ ଭଲ କଥା, ଏ ଯାତ୍ରୀମାନଙ୍କୁ ନେଇଯା, ଛାଡ଼ି ଆସିବୁ। ଆଜି ତୋର ପ୍ରଥମ ଦିନ। ଏହାପରେ କାଶିଆ ପ୍ରଥମ ଭଡ଼ା ଧରି କୈଳାସଗିରି ପର୍ବତକୁ ଯାଏ। ପ୍ରଥମ ଇନକମ୍ କରି କାଶିଆ ଗୌରୀ ବହୁତ ଖୁସି ଥାଆନ୍ତି। ଏମିତି କିଛି ଦିନ ଗଲା ପରେ। ଆସନ୍ତୁ ଆସନ୍ତୁ, ଗୋପାଳପୁର ସି ବିଚ୍, ଗିରି ମାର୍କେଟ, ମଧୁବନ ଜଙ୍ଗଲ, ଏସି ଅଟୋର ମଜା ନିଅ ମାତ୍ର 30 ଟଙ୍କାରେ। ଆରେ କାଶିଆ, ମୁଁ କ'ଣ ଶୁଣିଲି, ତମେ ତ ବହୁତ କମ୍ ଟଙ୍କା ନିଅ। ତାହେଲେ କପିଳା ଆଜି ଯାଏଁ ଆମକୁ ଲୁଟୁଥିଲା।
ହଁ, ସତ କଥା। ଆସ ଆସ, ଆମ ଅଟୋ ଏସିର ମଜା ନିଅ ମାତ୍ର 30 ଟଙ୍କାରେ।
ଏହାପରେ ସମସ୍ତ ଯାତ୍ରୀ କାଶିଆ ଅଟୋରେ ବସନ୍ତି। କପିଳାକୁ କିଏ ବି ପଚାରେ ନାହାନ୍ତି। ଏଠି କପିଳାର ସ୍ତ୍ରୀ ମୌସୁମୀ ଏହାକୁ ଦେଖି ସହିପାରେ ନାହିଁ।
ମଲା ମଲା, ଏମିତି ଅନେଇ ବସିଥିବ, କାଶିଆ ଭଡ଼ା ଉପରେ ଭଡ଼ା ଉଠଉଥିବ।
ପିଲାଟା ଅଳସୁଆ ଥିଲା, କାମରେ ଲାଗିଗଲା, ତାଠାରୁ ବଡ଼ କଥା ଆଉ କ'ଣ ଯେ? ଏମିତି ଦିନ ପରେ ଦିନ ଗଡ଼ିଯାଏ। କାଶିଆର ମାସିକ ଆୟର ଲାଭ କିଛି ଜଣାପଡ଼େ ନାହିଁ, କାହିଁକି ନା ସେ ବହୁତ କମ୍ ଟଙ୍କାରେ ଭଡ଼ା ଉଠାଏ। ଆଲୋ ଗୌରୀ, କିଛି ଗୋଟେ କର। ଏତେ କମ୍ ଟଙ୍କାରେ ଭଡ଼ା ଉଠାଇଲେ ଲାଭ ବିଲକୁଲ ହଉନି।
କଥାରେ ଅଛି, ଶାରୀରିକ ଶ୍ରମରେ କିଛି ଲାଭ ହୁଏ ନାହିଁ, ଆଉ ମାନସିକ ଶ୍ରମ ଯିଏ କରେ ତାର ବହୁତ ଲାଭ ହୁଏ।
କହିବାର ମାନେ? ମୁଁ କିଛି ବୁଝିପାରେ ନା ଗୌରୀ।
ରହିଯାଅ, ଆଉ କିଛି ସମୟ ବିତିଯାଉ, ଆପେ ଆପେ ଜାଣିଯିବ।
ଏହାପରେ ନିଜର ବୁଦ୍ଧି ଖଟାଇ ରାତ୍ର 1 ଘଣ୍ଟା ସମୟରେ ଅଟୋରୁ ପେଟ୍ରୋଲ ଚୋରି କରେ।
ଏଥର ବୁଝିଲ, କାଲି ଆମକୁ ଆଉ ପେଟ୍ରୋଲ ପକେଇବାକୁ ପଡ଼ିବନି, 500 ଟଙ୍କା ବଞ୍ଚିଗଲା।
ଏମିତି ଦୁହେଁ ପେଟ୍ରୋଲ ଚୋରି କରି ଘରକୁ ଯାଇ ଘୋର ନିଦ୍ରାରେ ଶୋଇପଡ଼ନ୍ତି। ଠିକ୍ ରାତ୍ରର 2 ଘଣ୍ଟା ସମୟରେ ଜଙ୍ଗଲର କିଛି ଚୋର ଅଟୋ ଷ୍ଟାଣ୍ଡରେ ଯାଇ ଚୋରି କରିବାକୁ ଆସନ୍ତି। ଶୁଣ, ଆରେ ଚୁପ୍ ହୋଇଯାଅ ରେ, କାହାର ପାଦର ଶବ୍ଦ ଯେମିତି ନ ଶୁଭିବ। ବହୁତ ବଢ଼ିଆ ବଢ଼ିଆ ଅଟୋ ଅଛି। ଏହାପରେ ସମସ୍ତେ ମିଶି କପିଳାର ଅଟୋଟିକୁ ଷ୍ଟାର୍ଟ କରନ୍ତି। ହେଲେ ପେଟ୍ରୋଲ ନଥିବା ହେତୁ ଅଟୋଟି ଷ୍ଟାର୍ଟ ହୁଏ ନାହିଁ। ତାପରେ ସମସ୍ତ ଚୋର କପିଳା ଅଟୋଟିକୁ ଛାଡ଼ି କାଶିଆର ଅଟୋଟି ଧରି ପଳାନ୍ତି। ତା ପରଦିନ ସକାଳେ ଖବରଟା ଚାରିଆଡ଼େ ପ୍ରଚାର ହୁଏ।
କେଡ଼େ କଥା ହେଲା ଗୋ, ମୋ ଅଟୋଟି ଆଉ ନାହିଁ, ମୁଁ ଏଥର କିପରି ବଞ୍ଚିବି ଲୋ?
ଏମିତି କାନ୍ଦି କାନ୍ଦି ଗୌରୀ କାଉ ମୂର୍ଚ୍ଛା ହୋଇ ବେହୋସ ହୋଇଯାଏ। ଏ କି କଲୁ ନାରଣ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏମିତି କହି କାଶିଆ ଗୌରୀକୁ ଭଲ କରିବା ପାଇଁ ଏମ୍ସ ହସ୍ପିଟାଲ ଯାଆନ୍ତି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।